ଆଣ୍ଟି, ଏଇ ଦେଖନ୍ତୁ, ନିଜ ଆଖିରେ ଆପଣ ଦେଖନ୍ତୁ।
ମମତା, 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 ଶୁଣ ଶୁଣ, ତୁ ଜଲ୍ଦି ଚାଲ ମୋ ସାଙ୍ଗରେ, ଜଲ୍ଦି ଚାଲ।
କଣ ହେଇଛି ପିସିମା? ଆପଣ ଏତେ ଜୋରେ ଧଇଁସଇଁ କାହିଁ ହେଉଛନ୍ତି?
ଆରେ ଶୁଣୁ, ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି। ଆରେ ମୁଁ କୁଳଦେବତାଙ୍କ ମୂର୍ତ୍ତି ନେଇକି ପଲ୍ଲବୀ ରୁମକୁ ଯାଇଥିଲି, ଆଉ କିଛି ସମୟ ପରେ ସେଇ ରୂପସା ଯାଇକି ସେଇଠି ପହଞ୍ଚି ଯାଇଛି। ଆଉ ସେ ମୂର୍ତ୍ତି ଦେଖିଲା ପରେ ସେ କ'ଣ କଲା ଜାଣିଛୁ? ସେ ସାଙ୍ଗେ ସାଙ୍ଗେ ମାୟାକୁ ଡାକିବାକୁ ଗଲା। ହେ ଭଗବାନ, ମୁଁ ବୁଝିପାରୁନି ଏବେ କ'ଣ ହବ। ତୁ ଶୀଘ୍ର ମୋ ସାଙ୍ଗରେ ଚାଲ। ମାୟା ଯଦି ସେ ମୂର୍ତ୍ତି ଦେଖି ରଖିବାକୁ ମନା କରେ, ତୁ ତାକୁ ଟିକେ ବୁଝେଇବୁ। ଚାଲ ଚାଲ ମୋ ସାଙ୍ଗରେ, ମୁଁ ଜାଣିନି ସେଠି କ'ଣ ହଉଛି, ଚାଲ ଶୀଘ୍ର।
ପିସିମା, ଦିଦି ମୋ କଥା ଶୁଣିବେ ମତେ ତ କାହିଁ ଲାଗୁନି। ଚାଲନ୍ତୁ, ଅନ୍ତତଃ ମୁଁ ଚେଷ୍ଟା ତ କରିବି।
ହଁ, ଚାଲ, ଜଲ୍ଦି ଆ।
ଇଏ କ'ଣ ପଲ୍ଲବୀ, ତୁ ଏଇ ଅଶୁଭ ମୂର୍ତ୍ତିକୁ ଘରକୁ ପୁଣି କ'ଣ ପାଇଁ ନେଇକି ଆସିଛୁ? ଏଇ ମୁହୂର୍ତ୍ତରେ ଏଇ ମୂର୍ତ୍ତିଙ୍କୁ ନେଇକି ବିସର୍ଜନ କରିକି ଆସ।
ନିଜକୁ ବହୁତ ବଡ଼ ହିରୋଇନ ଭାବୁଥିଲା ଏ ପଲ୍ଲବୀ, ଏବେ ପାଉ ମଜା।
ମାମା, ମୋ କଥାକୁ ଟିକେ ଶାନ୍ତ ମସ୍ତିଷ୍କରେ ଶୁଣନ୍ତୁ। ମୁଁ ଏ ମୂର୍ତ୍ତିକୁ ସେ ଘରେ କିମ୍ବା ସେ ଘରର ଠାକୁରଙ୍କ ସ୍ଥାନରେ ରଖିବିନି। ମୁଁ ଏ ମୂର୍ତ୍ତିକୁ ମୋ ରୁମ୍ରେ ରଖିବି। ଏଥିରେ ତ ଆପଣଙ୍କର କୌଣସି ସମସ୍ୟା ନାହିଁ ନା? ଦାଦିମା ବଡ଼ ସ୍ନେହରେ ମୋ ପାଇଁ ଏ ମୂର୍ତ୍ତି ନେଇକି ଆସିଛନ୍ତି, ତେଣୁ ପ୍ଲିଜ୍ ଆପଣ ମନା କରନ୍ତୁନି। ମାମା, ପ୍ଲିଜ୍ ଆପଣ ମୋତେ ୟାକୁ ଏଇଠି ରଖିବାକୁ ଦିଅନ୍ତୁ।
ପଲ୍ଲବୀ, ମୋ ସାଙ୍ଗରେ କଥା ବଢ଼େଇବା ପାଇଁ ଜମା ଚେଷ୍ଟା କରନି। ଏସବୁ ମୂର୍ତ୍ତିକୁ ହଜାର ପୂଜା କଲେ ବି କିଛି ଲାଭ ମିଳେନି। ମୁଁ ବାରମ୍ବାର କହି ଆସୁଛି, ଏଇ ଦୁନିଆରେ ଭଗବାନ ବୋଲି କେହି ନାହାନ୍ତି। ଯଦି ଭଗବାନ ଥାନ୍ତେ ତାହେଲେ ଆଜି ଆମର ଏମିତି ଅବସ୍ଥା କେବେ ବି ହେଇନଥାନ୍ତା।
ଯା ହଉ, ସକାଳୁ ସକାଳୁ ଆଜି ଭାରି ମଜା ଦୃଶ୍ୟ ଦେଖିବାକୁ ମିଳୁଛି। ଏମାନଙ୍କର ଏମିତି ନିଜ ନିଜ ଭିତରେ ଲଢ଼େଇ ଲାଗିବ, ଆଉ ତାକୁ ଦେଖିବାର ସୁଯୋଗ ମୁଁ କେବେ ବି ହାତ ଛଡ଼ା କରିବିନି।
ମାମା ଶୁଣନ୍ତୁ ନା ମାମା। ଦାଦିମା, ଆପଣ ଟିକେ ମାମାଙ୍କୁ ବୁଝାନ୍ତୁ ପ୍ଲିଜ୍। ମାମା କୁଳଦେବତାଙ୍କର ମୂର୍ତ୍ତିକୁ ପୁଣି ଥରେ ବିସର୍ଜନ କରିବାକୁ ଯାଉଛନ୍ତି। ପ୍ଲିଜ୍ ଦାଦିମା, ଟିକେ ବୁଝାନ୍ତୁ।
ଦିଦି, ଇଏ ଆମ କୁଳ ଦେବତା, ଆମ ଖାନଦାନର ଇଷ୍ଟ ଦେବତା। ପିଢ଼ି ପରେ ପିଢ଼ି ମହାପାତ୍ର ବଂଶର ସମସ୍ତେ ତାଙ୍କୁ ପୂଜା କରି ଆସୁଛନ୍ତି। ତମେ ତାକୁ ବିସର୍ଜନ କେମିତି କରିପାରିବ? ହଁ।
ଦେଖ ମାୟା, ଏକଥା ଠିକ ନୁହେଁ। ତୁ ମାନ କି ନ ମାନ, ଏକଥା କିନ୍ତୁ ସତ। ମୁଁ କୁଳଦେବତାଙ୍କୁ ଦର୍ଶନ ପାଇଁ ଗଲି ଆଉ ତୋ ବୋହୂ ତୋ ପାଖକୁ ଫେରି ଆସିଲା। ଆରେ ଇଏ ତ କୁଳଦେବତାଙ୍କର ଚମତ୍କାର, କୁଳଦେବତାଙ୍କର କୃପା ଇଏ। ଟିକେ ବୁଝ ତୁ।
ସେ କଥା ଆପଣଙ୍କୁ ଲାଗୁଛି ପିଇସୀମା, କିନ୍ତୁ ମତେ ନୁହଁ। ପିଇସୀମା, ମମତା, ଏ ବିଷୟରେ ମୁଁ ଆଉ କୌଣସି ଆଲୋଚନା କରିବାକୁ ଚାହୁଁନି। ମୁଁ କହିସାରିଛି, ଭଗବାନ ଏଇ ଦୁନିଆରେ ନାହାନ୍ତି, ସିଏ ଏ ଘରେ ପୂଜା ପାଇପାରିବେନି। ତେଣୁ ଏ ମୂର୍ତ୍ତି ଏ ଘରେ କେବେ ବି ରହିବେନି। That's it.
ତା ବୋଲି ତୁ ପୁଣି ଥରେ କୁଳଦେବତାଙ୍କ ମୂର୍ତ୍ତିକୁ ବିସର୍ଜନ କରିଦେବାକୁ ବାହାରିଛୁ? ଆରେ ମାୟା, ତୁ ଟିକେ ବୁଝିବାକୁ ଚେଷ୍ଟା କର, ଏ ଘରେ କୁଳଦେବତାଙ୍କର କୋପ ପଡ଼ିଛି।
ଆପଣ ଠିକ କହିଛନ୍ତି ପିଇସୀମା, ଏ ଘରେ କୁଳ ଦେବତାଙ୍କ ମୂର୍ତ୍ତି ରଖିବା ଗୋଟେ ଅଭିଶାପ।
କିନ୍ତୁ ମାମା, ମୁଁ ତ ତାକୁ ସର୍ଭେଣ୍ଟ କ୍ୱାର୍ଟରରେ ରଖିବି, ପ୍ଲିଜ୍।
ସର୍ଭେଣ୍ଟ କ୍ୱାର୍ଟର ବି ମହାପାତ୍ର ବଙ୍ଗଳାରେ ଯାଉଛି ପଲ୍ଲବୀ। ଆଉ ମହାପାତ୍ର ବଙ୍ଗଳାରେ ଥିବା ଗୋଟେ ଇଞ୍ଚ ଭୂଇଁରେ ବି କୌଣସି ଠାକୁରଙ୍କ ପୂଜା ହେଇପାରିବନି। ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।